ଜୟ ଜଗନ୍ନାଥ। ଆଜି ହେଉଛି ସାବିତ୍ରୀ। ଦେଖିପାରୁଥିବେ, ମୋ ପାଇଁ ଆଜି ଜଣେ ପ୍ରଥମ କରି ସାବିତ୍ରୀ କରିବାକୁ ଯାଉଛି। ବ୍ୟାଗରେ ସବୁ ଭର୍ତ୍ତି ହେଇକି ଅଛି ସାବିତ୍ରୀ ପାଇଁ ଜିନିଷ ସବୁ। ପୂଜା ହବ, ମନ୍ଦିର ଏବେ ଯିବୁ। ସେ ତ ପଛପଟକୁ ମୁହଁ ବୁଲେଇ ଦେଇଛି, କାରଣ ସେ କହୁଛି ମୋର କିଛି ଭିଡ଼ିଓ ଫିଡ଼ିଓ କରନି। ତାକୁ ଟିକେ ଲାଜ ଟିକେ, ଭିଡ଼ିଓ କରିବା ଇଚ୍ଛା ଅଛି, ଏବେ ନୂଆ ନୂଆ ଟିକେ ଆସିଛି, ଲାଜ ଟିକେ କରିବ। ଏବେ ଚାଲ, ଏବେ ମନ୍ଦିର ଯିବା। ମନ୍ଦିରରେ କେମିତି କଣ ଗହଳି ଅଛି ସାବିତ୍ରୀ ପାଇଁ, ଚାଲନ୍ତୁ ଦେଖିବା। ଏବେ କୋଉ ମନ୍ଦିର କଣ ଯାଉଛୁ ଆମେ, ଚାଲନ୍ତୁ ଯିବା। ଏବେ ପୁରୀର ଆମର ଯୋଉ ବଡ଼ସଂଗଟି ମନ୍ଦିର ଅଛି, ଶଙ୍ଖେଶ୍ୱରୀ ମନ୍ଦିର, ସେଇଠି ଚାଲନ୍ତୁ ଯିବା। କେମିତି କଣ ଗହଳି ଅଛି, ଚାଲନ୍ତୁ ଦେଖିବା ସାବିତ୍ରୀରେ। ଏବେ ଚାଲନ୍ତୁ, ଏବେ ଆମେ ଗାଡ଼ିରେ ବସିକି ଚାଲନ୍ତୁ ଯିବା।
मेरे को मेरे लोगों को नशा, सुपारी, गंदे काम करने की लतों से बचाने का है। अब उनको उनकी हालत सुधारनी है। फिर भी कोई उनको बिगाड़ने की कोशिश किया तो मैं उसकी जिंदगी बिगाड़ देना। चलो।
कौन वचन देके भाग क्यों रहे हो?
तो है इसकी गलती। बाप की उम्र के आदमी से कैसे बात करते हैं? तेरे बाप ने सिखाया नहीं क्या?
ଆମେ ଏବେ ଚାଲିଲୁ ତିନି ଜଣ ଏବେ ସମୁଦ୍ରରେ ଗାଧୋଇବା ପାଇଁକା ସାବିତ୍ରୀରେ। ଦେଖ, ଚାଲିଲୁ, ଆସୁଛି ଏଇଠି ପୂର୍ଣ୍ଣିମା, ଏ ବାବୁ ଛିଡ଼ା ହେଇଛି। ଆମେ ଚାଲିଲୁ ଏବେ ତିନି ଜଣ ସମୁଦ୍ରରେ ଗାଧୋଇବୁ। କେମିତି କଣ ମଜା କଲୁ, ଚାଲ ଦେଖିବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଲେ ଜାଣିପାରିବେ। ଚାଲନ୍ତୁ ଏବେ ସମୁଦ୍ରରେ ଯାଇକି ଡେଇଁ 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 ଗାଧୋଇବା। ଦେଖ, ଏକିନି ହସୁଛନ୍ତି, ଦେଖ ଏପଟେ ଦେଖ। ଏବେ ଚାଲ ଯିବା, ଚାଲ। ସୁଇଚଟା ପିଲାଟି। ଏବେ ଆସି ପହଞ୍ଚିଗଲୁ ତିନି ଜଣ ସମୁଦ୍ର କୂଳରେ। ଏବେ ଚାଲ, ଏବେ ଗାଧେଇବା ଆଉ ଟିକେ ଭିଡ଼ିଓ ସୁଟ୍ ମଧ୍ୟ କରିବା। ତିନି ଜଣ କେମିତି କଣ ଗାଧଉଛୁ, ଟିକେ ମଜା ନବୁ।
ବହୁତ ଦିନ ପରେ ପ୍ରଥମ କରିକି ଆମେ ଆସିଛୁ ଏବେ ଦି ଜଣ ଗାଧେଇକୁ ସମୁଦ୍ରରେ। ସଳାଇ ମଧ୍ୟ ଅଛି ବାବୁଲୁ। ଏବେ ଚାଲ ଟିକେ ଗାଧେଇବା, ଟିକେ ସମୁଦ୍ରରେ ଗାଧେଇ ଟିକେ ମଜା ଟିକେ ନେବା। ଚାଲ ଚାଲ। ଆମର ଏବେ ଗାଧେଇବା କମ୍ପ୍ଲିଟ୍ ହେଇନି, ଅଧା ଅଧି ଗାଧୁଆ ହେଇଛି। ବାବୁଲୁ ଯାଇ ଗାଧଉଛନ୍ତି, ମତେ ଏଇଟା ଧରେଇ ଦେଇଛନ୍ତି ବାବୁଲୁ। ଆଉ ଏପଟେ ପୂର୍ଣ୍ଣିମା ଦେଖ, ପୁରା ଗାଧଉଛି, କହୁଛି ମତେ ଏକୁଟିଆ ଛାଡ଼ିଦିଅ, ମୁଁ ମୋର ଗାଧେଇବି। ଏପଟେ ଦେଖ, ସମସ୍ତେ ଗାଧଉଛନ୍ତି। ପୂର୍ଣ୍ଣିମା ଏଇଠି ଓଦା ହେଇକି ଛିଡ଼ା ହେଇଛି। ମତେ ଏଇଟା ଧରେଇ ଦେଇଛନ୍ତି, ମୁଁ ଧରିଛି। ଆଉ ମୁଁ ଓଦା କରିନି ମୁଣ୍ଡ, ମୋ କାନ ଦୁଇଟା ମୁଣ୍ଡ ଓଦା କରିନି। ଦେଖ, ଆଗକୁ କ'ଣ ହଉଛି ଦେଖିବା, ଚାଲ। ଏଇଠି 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 ଭାଇ, ଇଆଡ଼େ ଇଆଡ଼େ। ଭାଇ। କଣ ଏ ଭିଡ଼ିଓ ହଉଛି? ଆମର ଯୋଉ ବବୁଲୁ ଆସିଥିଲେ ଗାଧେଇକି, ତାଙ୍କ ଛୋଟ ପିଲା ଭଳିଆ ମନ୍ଦିର କରୁଛନ୍ତି। ଏ ଦେଖ ଦେଖ ଦେଖ, ତାଙ୍କର ଏ ମନ୍ଦିର ଚାଲିଛି ଦେଖ। ଏଇଠି ମନ୍ଦିର ତୋଳିବେ ବୋଲି ବାଲିରେ କହୁଛନ୍ତି, ସମୁଦ୍ର ବାଲି ମନ୍ଦିର ତୋଳିବେ। ଆମେ ସବୁ ଏବେ ଗାଧୁଆ ପାଧୁଆ ସରିଯାଇଛି, ଏବେ ଚାଲ ଘରକୁ ଯିବା। ଟାଇମ୍ 2:30 ହେଇଗଲାଣି। ଆମେ ଏବେ 2 ଜଣ ଗାଧେଇ ସାରିଛୁ। ଏବେ ଚାଲ ଘରକୁ ଯାଏ। ଟିକେ ଭୋକ ହେଲାଣି ଆକୁ, ପୂର୍ଣ୍ଣିମାକୁ ଭୋକ ହେଲାଣି, ଖାଇବ ଇଏ। ଆଉ ଗୋଟେ ଥର ପୁଣି ବୁଡ଼ିବାକୁ ପୁଣି ପଳେଇଲେ, ସମ୍ଭାଳି ପାଇଲେନି। ଏ ଟାଇମ୍ ହେଇଗଲାଣି, ଚାଲ, ଭୋକ ହେଲାଣି, ଚାଲ ଘରକୁ ଯିବା, ଖାଇ ପିଇକି ପୁଣି କାମ କରିଦେଲେ ଯିବା। ଚାଲନ୍ତୁ ଦେଖିବା ଆଜିର ଦିନ ସାରା ବ୍ଲଗ୍। ଝାଲମୁଢ଼ି ଟିକେ ଖିଆ ହେଲା। ଆଉ ବାବୁଲୁ ଆମର କ'ଣ ଖାଉଛନ୍ତି ସେଇଟା? ବାବୁଲୁ କୋଲା କୋଲା ଖାଉଛନ୍ତି। ଆମେ ନା ଯିବୁ ଆଗରେ ଟିକେ ଆଇସ୍କ୍ରିମ୍ ଖାଇବୁ। ସାବିତ୍ରୀ ସେ ତ ଖାଇବନି କିଛି, ପିଆଜ ରସୁଣ କି ତେଲ ଜିନିଷ କିଛି ଖାଇବନି। ଏଇନା ଯିବୁ, ଏଇନା ଆଇସ୍କ୍ରିମ୍ ଟିକେ ଖାଇବୁ। ତାର ମୋର ଏଇଠି କହୁଛି ମୁଁ ଆଇସ୍କ୍ରିମ୍ ଖାଇବି। ଚାଲ, ଖରା ତ ଗୋଡ଼ ତାତିଗଲେ ଦେଖ, ଯେଉଁ ରେଟ୍ ଖରା ହେଉଛି, ଗୋଡ଼ ତାତିଗଲେ। ଆମେ ଚାଲ ଟିକେ ଆଇସ୍କ୍ରିମ୍ ଖାଇବା, ତାପରେ ପୁଣି ଘରକୁ ଯିବା। ଘରେ କ'ଣ ଖାଇବା ହେଇଛି, ଘରେ ପୁଣି ଖାଇବା। ଚାଲ, କେତେ ବାଟ କ'ଣ ଯାଉଛି ଅଟୋ ମାନେ ଦେଖ। ଖରାରେ ଅଟୋ ମାନେ କ'ଣ ବି ଜଣା କିଛି ଜଣାପଡ଼ୁନି। ପୁରା ତତଲା ବାଲିରେ ଓଟମାନେ ଶୋଇଛନ୍ତି, ଓଟମାନେ ଗନ୍ଧଉଛନ୍ତି। ଚାଲ, ଆମେ ଆସିଲା ବେଳେ ବାଟରେ ଆମ ପୂର୍ଣ୍ଣିମା ଆଉ ବାବୁଲୁ କହିଲେ ଯେ ଆଇସ୍କ୍ରିମ୍ ଖାଇବା। ଅରୁଣ ଆଇସ୍କ୍ରିମ୍ କିଣିଲୁ ଏବେ ଆମର SS college ଛକଠୁ। ଅରୁଣ ଆଇସ୍କ୍ରିମ୍ ଗୋଟାକୁ କ'ଣ ତିନିଟା କିଣିଲୁ, ଖାଇବୁ, ପୁଣି ଘରକୁ ଯିବୁ। ଦେଖିବା ଆଜି କ'ଣ ହେଉଛି, ଘରେ ଗଲେ କେମିତି କ'ଣ ଗାଳି ଶୁଣୁଛୁ। ଟାଇମ୍ ତ 3ଟା ଉପରେ ହେଇଗଲେ। ଦେଖିବା କ'ଣ ହେଉଛି, ଦେଖିବା। ଚାଲୁ ଚାଲୁ ଚାଲୁ, ସଂସ୍ଥା ଚାଲୁ। କେମିତି କ'ଣ ଲାଗୁଛି?